ପାଇଲେ ଲାଷ୍ଟ।
ଚଲଉଛି।
ପଲ ପଲ ନେଇକରି ପଲ ଆର୍ ନା ତ ଯିଏ ପାଇଲ ନେଇକରି ପଲ।
ସରସରା।
ଚାଲ ବସ।
କଲେକ୍ଟର ଅଫିସ ଯାକ ଯିବେ କି?
ଯୋ ପୁରା ପୁରା ଧରିକିରି ପଲ।
ଦେଖ, ଢୁସି ଢୁସା ହେଇଗଲା।
3 3 6, 7ଟା ପଞ୍ଚାୟତ ହବ ନାଇଁ କି?
ସାତଟା ଯାଇଛି, ହଁ, ଆରଥର ବାକି ରହିବ।
ଆଜ୍ଞା, କ'ଣ କହିବେ? ଆଜି ବରଗଡ଼ ବ୍ଲକ ପରିସରରୁ ଆପଣ ତିନି ଚକିଆ ଇଲେକ୍ଟ୍ରୋନିକ୍ସ ଗାଡ଼ି ବିତରଣ କରିଲେ, କେଉଁ ଉଦ୍ଦେଶ୍ୟ ନେଇ?
ଆଜି ବରଗଡ଼ ପଞ୍ଚାୟତ ସମିତି ଅଧୀନରେ ଥିବା 27ଟା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଅଳିଆ ଆବର୍ଜନା ଉଠାବାର୍ ଲାଗି ରାଜ୍ୟ ସରକାରଙ୍କର ଯେନ୍ ଯୋଜନା ରହିଛେ, ସେଥିର ଅନୁସାରେ ଇଲେକ୍ଟ୍ରୋନିକ୍ସ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ କରାହେଇଛି ବିଭିନ୍ନ ପଞ୍ଚାୟତକୁ, ଯେନ୍ଟାକି ବିଭିନ୍ନ ଗ୍ରାମାଞ୍ଚଳର ବିଭିନ୍ନ ପଞ୍ଚାୟତରେ ମହିଳା ମିଶନ ଶକ୍ତିର ମା' ମାନେ ଏଟାକେ ପରିଚାଳନା କରିବେ ଏବଂ ସେମାନେ ଚଲେଇକରି ଗାଁମାନଙ୍କର ମଇଳା ଆବର୍ଜନାକେ ନେଇକରି ଗୋଟେ ଜାଗାରେ ଗଦା କରିବେ ଏବଂ ସେ ଗଦା ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବରଗଡ଼ ମ୍ୟୁନିସିପାଲିଟି ସାଙ୍ଗେ ଗୋଟେ MOU sign ହେବା, ଯଦ୍ୱାରା କି ସେଇ ମଇଳା ଆବର୍ଜନାକେ ଆଣିକରି ଆମେ ଯେନ୍ ବିଭିନ୍ନ ବରଗଡ଼ର ବିଭିନ୍ନ ଜାଗାରେ MCC, MRF ପ୍ରତିଷ୍ଠା କରୁଛୁ, ଯେନୁକି ସାର ଏବଂ ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଅଲଗା କରାହେଉଛି, ସାର ବାହାର କରାହେଉଛି। ତ ସେ ଭଳିଆ କାର୍ଯ୍ୟକ୍ରମରେ MOU sign ହେଲା ପରେ ସେ ମଇଳାକେ ଆମେ ସାର କରିକିରି ଫେର୍ ବିତରଣ କରମୁ। ଏବଂ ଏଇ ଯୋଜନାରେ ମୁଇଁ ନିଶ୍ଚିତ ଭାବରେ ନିବେଦନ କରିମି, ଜନସାଧାରଣଙ୍କୁ ସହଯୋଗ କରିବେ। ଗ୍ରାମାଞ୍ଚଳରୁ ତାଙ୍କର ନିଜର ମଇଳା ଓଦାଟାକେ ଅଲଗା, ଶୁଖାଟାକେ ଅଲଗା କରିକି ନିଜର ଘରେ ରଖିଲେ ଡୋର୍ ଟୁ ଡୋର୍ କଲେକ୍ସନ୍ କରବାର ବି ଆଗାମୀ ଦିନରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯୋଜନା ରହିଛି, ଯଦ୍ୱାରା କି ଗ୍ରାମାଞ୍ଚଳରେ ବିଭିନ୍ନ ସମୟରେ ଯେନ୍ ମଇଳା ଆବର୍ଜନା ଲାଗି ବିଭିନ୍ନ ରୋଗ, ହାଇଜେନିକ୍ ପରିବେଶ ସୃଷ୍ଟି ନାଇଁ ପାରବା, ସେ ହାଇଜେନିକ୍ ପରିବେଶ ସୃଷ୍ଟି କରିବା ଏଥର ମୂଳ ଲକ୍ଷ୍ୟ।
ଏହାର ସଦୁପଯୋଗ କେତେ ମାତ୍ରାରେ ରହିବ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ନିଶ୍ଚିତ ଭାବରେ ସଦୁପଯୋଗ ହେବ, ଯେହେତୁ ମିଶନ ଶକ୍ତି ମାନଙ୍କୁ ଜାଗାରେ ସାମିଲ କରାହେଇଛି ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ଗ୍ରାମର ସରପଞ୍ଚ ମାନେ ଅଛନ୍, ୱାର୍ଡ଼ ମେମ୍ବର ମାନେ ଅଛନ୍, ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ ଏବଂ ଗ୍ରାମର ଯେନ୍ ବିଭିନ୍ନ ଜାଗାରେ ଗ୍ରାମ୍ୟ କମିଟି ମାନେ ଅଛେ, ତାଙ୍କର ସହଯୋଗରେ ଟିକେ କେନ୍ତାକରି ସୁରୁଖୁରୁରେ ଚଲାଯିବା, ତାକେ ବ୍ଲକ ପ୍ରଶାସନ ନିଶ୍ଚିତ ଭାବରେ ମନିଟରିଂ କରିକରି ଭଲ। ଯେହେତୁ ସରକାରଙ୍କର ଉଦ୍ଦେଶ୍ୟଟା ମହତ, ଆମେ ସେ ମହତ ଉଦ୍ଦେଶ୍ୟରେ ସରକାରକୁ କୋଅପରେଟ୍ କରିବା ବୋଲି ମୁଁ ସମସ୍ତଙ୍କୁ ନିବେଦନ କରିବି।
ଚାଲ ବସ।